ପ୍ରତ୍ୟେକ ବର୍ଷ ଯାହା ଅନୁଭବ କରେ, ଏ ବର୍ଷ ମଧ୍ୟ ସେଇଭଳି ଅନୁଭବ ରହିଛି। ମା କାଳୀଙ୍କ ପୂଜା ବିଦ୍ୟାଧରପୁରରେ ଐତିହାସିକ କାଳୀ ପୂଜା। ଦୀପାବଳି ପରେ ପରେ, କଟକ ସହର ଦୀପାବଳି ପୂଜା ପରେ ପରେ, ଭସାଣି ପରେ ପରେ ବିଦ୍ୟାଧରପୁର ମା କାଳୀଙ୍କ ପୂଜା ଆରମ୍ଭ ହୁଏ। ଏବଂ ମା କାଳୀଙ୍କ ପୂଜାରେ ବିଦ୍ୟାଧରପୁରରେ କଟକ ମହାନଗର ନିଗମର 55 ନମ୍ବର ୱାର୍ଡ଼, ଏଠି ପୁରା ଶହ ଶହ ବର୍ଷ ପୂର୍ବରୁ ମୁରବମାନେ ନିଷ୍ପତ୍ତି ନେଇ ମା କାଳୀଙ୍କର ପୂଜା ପ୍ରାୟ 31ଟି ମେଢ଼ ହୁଏ। 31 ମେଢ଼ର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥାଆନ୍ତି। ବିଶେଷ କରି ବିଦ୍ୟାଧରପୁର ପୂଜା କମିଟି, ମା ବିଦ୍ୟାଧରପୁର ପୂଜା କମିଟିର ବର୍ତ୍ତମାନ ସହିତ ଅଛନ୍ତି ସଭାପତି, ସମ୍ପାଦକ, ଉପସଭାପତି ଅଛନ୍ତି। କର୍ପୋରେଟର ମା ଆମର ବିଶ୍ୱବନ୍ଦିତା ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତ ନେତୃତ୍ୱ ଅଛନ୍ତି। ଆଜି ଆମେ ବୁଲୁଛୁ, ମାଆଙ୍କର ସବୁ ମେଢ଼ ବୁଲୁଛୁ। ସବୁ ମେଢ଼ରେ ସଭାପତି, ସମ୍ପାଦକ, କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ଭାରି ଖୁସି ଲାଗୁଛି, ଭାରି ଆନନ୍ଦ ଲାଗୁଛି। କେଉଁଭଳି ସଦିଚ୍ଛା ରହିଛି ଆମ ପ୍ରତି ଏବଂ ବିଶେଷ କରି ମା କାଳୀଙ୍କର ଆଶୀର୍ବାଦ ମଧ୍ୟ ରହିଛି। କେବଳ ଏତିକି ମାଆଙ୍କ ପାଖରେ କାମନା କରିବି, ବିଦ୍ୟାଧରପୁରରେ ଐତିହାସିକ କାଳୀ ପୂଜା ପ୍ରତ୍ୟେକ ବର୍ଷ ମା ଯେମିତି ଆଶୀର୍ବାଦ କରନ୍ତି, ଶାନ୍ତି ଶୃଙ୍ଖଳାର ପାଳନ ହୁଏ। ଆଶା କରୁଛି ଏ ବର୍ଷ ମାଆଙ୍କ ପୂଜା ଏବଂ କାଲି ରହିଛି ଭସାଣି, ମାଆଙ୍କ ପୂଜା ଏବଂ ଭସାଣି ଶାନ୍ତି ଶୃଙ୍ଖଳାର ସହିତ ପାଳନ ହେଉ। ସମସ୍ତ ରାଜନୈତିକ ଦଳ, ସମସ୍ତ ପୂଜା କମିଟିର ସଦସ୍ୟ ଆଉ ଆମ କର୍ପୋରେଟର, ବିଧାୟକ ମଧ୍ୟ ସୌଭିକ ବିଶ୍ୱାଳ ଆସିଛନ୍ତି। ସମସ୍ତଙ୍କ ସହଯୋଗରେ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସହଯୋଗରେ ଏ ବର୍ଷ ମାଆଙ୍କ ଆଶୀର୍ବାଦରୁ ଏ ବର୍ଷ ବିଦ୍ୟାଧରପୁର କାଳୀପୂଜା ଭସାଣି ମହା ଆଡ଼ମ୍ବରରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ ହେଉ, ଏହା ହିଁ ମାଆଙ୍କ ନିକଟରେ କାମନା କରିବା।
ମୁଁ ବିଶ୍ୱବନ୍ଦିତା ପଣ୍ଡା, ୱାର୍ଡ଼ ନମ୍ବର 55 କର୍ପୋରେଟର। ମାନେ ବିଗତ ମୋ ଜନ୍ମରୁ ଜ୍ଞାନ ହେବା ଦିନଠୁ ଆମେ ଦେଖି ଯାଉଛୁ ଆମର ମା କାଳୀଙ୍କର ଯେଉଁ କୃପା ଅଛି ଯେ ମାନସିକ କାଳୀ ସେ ମାନେ କୌଣସି ଗାଡ଼ିରେ ଯାଆନ୍ତି ନାହିଁ, ଦୁଇ କାଳୀ ଆମର କାନ୍ଧରେ କାଲି ପରଦିନ ବିରାଜମାନ ହେବେ। ସେଇଟା ଆମର ବିଦ୍ୟାଧରପୁର ଗୋଟେ ବହୁତ ବଡ଼ ଜିନିଷ ଯେ କି କାନ୍ଧରେ ମାନେ ଠାକୁର ଯାଆନ୍ତି, କୌଣସି ଗାଡ଼ିରେ ଯାଆନ୍ତିନି। ହଜାର ହଜାର ଲୋକଙ୍କର ସମାଗମ ଥାଏ। 8 ଦିନ କାଳ ଆମର ବିଦ୍ୟାଧରପୁର ଯେଉଁ ଜାକ ଜକମ, ଯେଉଁ ଖୁସିର ଲହରୀ ଆମ ପାଖରେ ଆସି ପହଞ୍ଚିଥାଏ, ତାହାକୁ ଆମେ କେବେ ଭୁଲି ପାରିବୁନି। ଆମର ଚୌଦ୍ୱାର କଟକର ବିଧାୟକ ଯିଏକି ମାନେ ସୌଭିକ ବିଶ୍ୱାଳ ଆଉ ଆମର ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏକ୍ସ MLA, ମାନେ କୌଣସି କାର୍ଯ୍ୟରେ କେବେ ଅବହେଳା କରିନାହାନ୍ତି, ସବୁବେଳେ ଲୋକଙ୍କ ପାଖରେ ପହଞ୍ଚନ୍ତି। ତେଣୁକରି ଲୋକ ତାଙ୍କୁ ସମସ୍ୟା ଜଣାନ୍ତି, ଯେହେତୁ ସେ ସବୁ କାମ କରନ୍ତି ବୋଲି ତାଙ୍କ ପାଖରେ ସମସ୍ୟା ଉପସ୍ଥାପନ କରନ୍ତି।